ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗତକାଲି ଛାତ୍ରୀଙ୍କ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ ଘଟଣା ପରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ଛାତ୍ରୀଙ୍କ ଆରୋଗ୍ୟ କାମନା କରି ମନ୍ଦିରରେ ସହପାଠୀ ଓ ଛାତ୍ରୀମାନେ 108 ଦୀପ ପ୍ରଜ୍ୱଳନ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସେପଟେ ସଙ୍କଟାପନ୍ନ ଅବସ୍ଥାରେ ତ ଏମ୍ସରେ ଛାତ୍ରୀ ଜଣକ ଭର୍ତ୍ତି ହୋଇଛନ୍ତି, ଭେଣ୍ଟିଲେଟରରେ ରହିଛନ୍ତି, ସେପଟେ କିନ୍ତୁ ତାଙ୍କ ସୁସ୍ଥତା କାମନା କରି 108 ଦୀପ ଜାଳିଛନ୍ତି ତାଙ୍କର ସହପାଠିନୀମାନେ।
ନିଶ୍ଚୟ ଭାବେ ଦେଖନ୍ତୁ, କାଲି ଯେଉଁ ଘଟଣା ଘଟିଲା ଏକ ହୃଦୟ ବିଦାରକ ଘଟଣା ଘଟିଲା, ସମସ୍ତଙ୍କ ମନକୁ ଆନ୍ଦୋଳନ କଲା ଭଳି ଘଟଣା ଘଟିଲା। ଛାତ୍ରୀ ଜଣକ ଯେତେବେଳେ କଲେଜ କର୍ତ୍ତୃପକ୍ଷକୁ ଜଣାଇଥିଲେ ନ୍ୟାୟ ପାଇବା ପାଇଁ, ନ୍ୟାୟରୁ ବଞ୍ଚିତ ହେବା ପରେ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାଙ୍କର ଯେଉଁ ସହପାଠୀମାନେ ଅଛନ୍ତି, ତାଙ୍କର ଯେଉଁ ଅଛନ୍ତି ସାଙ୍ଗମାନେ, ଆଜି ତାଙ୍କର ସୁସ୍ଥ ଏବଂ ଆରୋଗ୍ୟ କାମନା କରି ଆଜି ଯେଉଁ ରହିଛି ଫକୀରମୋହନ ଅଟୋନମସ୍ କଲେଜ ପାଖରେ ଯେଉଁ ରହିଛି ଶିବ ମନ୍ଦିର ରହିଛି, ସେଠି 108 ଦୀପ ପ୍ରଜ୍ୱଳନ କରିଛନ୍ତି। ତାଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି ସେମାନେ ଗଭୀର ଭାବରେ ଭାଙ୍ଗି ପଡ଼ିଛନ୍ତି, ଯେହେତୁ ଛାତ୍ରୀ ଜଣକ ତାଙ୍କର ସାଙ୍ଗରେ ସବୁବେଳେ ମିଶୁଥିଲେ, ସବୁବେଳେ ତାଙ୍କ ପାଖରେ ରହୁଥିଲେ, କିନ୍ତୁ ଏଭଳି ଯେଉଁ ଚରମ ନିଷ୍ପତ୍ତି ନେଲେ, ତାକୁ ସେ ଯେଉଁ ବର୍ତ୍ତମାନ ହସ୍ପିଟାଲ ବେଡ଼୍ରେ ପଡ଼ି କଷ୍ଟ ଅନୁଭବ କରୁଛନ୍ତି, ତାଙ୍କର ଶୀଘ୍ର କଷ୍ଟ ଲାଘବ ହେଉ, ସେ ଶୀଘ୍ର ସୁସ୍ଥ ହେଇ ଫେରି ଆସନ୍ତୁ ବୋଲି ସେ ଆଜି ଠାକୁରଙ୍କ ପାଖରେ ଆଜି ପ୍ରାର୍ଥନା କରୁଛନ୍ତି। ଅଛନ୍ତି କିଛି ଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ସକାଳୁ ଆସିଛନ୍ତି ସେମାନେ, ବସିଛନ୍ତି, ଠାକୁରଙ୍କୁ ଡାକୁଛନ୍ତି, ଦୀପ ଆପଣ ଦେଖୁଥିବେ, ଦୀପ ମଧ୍ୟ ପ୍ରଜ୍ୱଳନ କରୁଛନ୍ତି। କ'ଣ କହିବେ, ଆଜି କେତେବେଳୁ ଆସିଲେଣି ଆପଣ, କିଭଳି ସେ ଘଟଣା ସମ୍ପର୍କରେ କହିବେ?
ନମସ୍କାର, ମୁଁ ସୌମ୍ୟାଶ୍ରୀ ପଣ୍ଡା। ମୁଁ ଆଜି ସକାଳୁ 8:30ରୁ 9ଟା ଭିତରେ ଆସିକି ମନ୍ଦିରରେ 108 ଦୀପ ପ୍ରଜ୍ୱଳନ କରୁଛୁ। କାଲିର ଘଟଣା ପାଇଁ ସମସ୍ତେ ବହୁତ ଦୁଃଖୀ, ବହୁତ ଦୁଃଖୀ ଅଛନ୍ତି, କାହାରି ବି ମନ ଠିକ୍ ନାହିଁ। ଏତିକି ପ୍ରାର୍ଥନା କରୁଛୁ, ଯାହା ତ ହେଇଯାଇଛି ହେଇଯାଇଛି, ଆମ ସୌମ୍ୟା ଆମ ପାଖକୁ ପୁଣି ଥରେ ଯେମିତି ଥିଲା ସେମିତି ହେଇକି ଫେରିଆସୁ, ସୁସ୍ଥ ହେଇକି ଫେରିଆସୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା।
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ସବୁ ଛାତ୍ରୀ ସମସ୍ତଙ୍କ। ଆମେ ବି ଚାହୁଁଛୁ ଶୀଘ୍ର ସେ ସୁସ୍ଥ ହେଇକି ଫେରି ଆସନ୍ତୁ। ଆଜି କେତେବେଳୁ ଅନ୍ୟ ସବୁ ଛାତ୍ରୀମାନେ ସବୁ ଆସିଥିଲେ?
ସମସ୍ତେ ଆସିଥିଲେ 8:30 ବେଳକୁ ଆସିକି ପୂଜା କରିଲୁ, ସୌମ୍ୟା ନାଁରେ ପୂଜା କଲୁ, ଆଉ ତାକୁ ଯେ ଉଦ୍ଧାର କରିଛି ତାଙ୍କ ନାଁରେ ପୂଜା କଲୁ, ସମସ୍ତଙ୍କ ନାଁରେ ପୁଷ୍ପାଞ୍ଜଳି ଦେଲୁ, ତାପରେ 108 ଦୀପ ପ୍ରଜ୍ୱଳନ କଲୁ। କରିସାରିକି ବସିଛୁ ଏଇଠି, ଭଗବାନଙ୍କ ପାଖରେ ଗୁହାରି କରୁଛୁ, ଭଗବାନ ତାକୁ ପୁଣି ଥରେ ସୁସ୍ଥ ସବଳ କରିକି ଆମ ପାଖକୁ ଫେରେଇ ଦିଅନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ସମସ୍ତେ ଏକ ପ୍ରକାର ଭାଙ୍ଗି ପଡ଼ୁଛନ୍ତି, ସମସ୍ତଙ୍କ ଭିତରେ ସେଇ ଦୁଃଖ ରହୁଛି, ଯେଭଳି ଭାବେ ଘଟଣା ଘଟିଲା, ଘଟଣାକୁ ଭୁଲି ହେବ ନାହିଁ। କିନ୍ତୁ ଯେଭଳି ଭାବେ ସେ ହସ୍ପିଟାଲ ବେଡ଼୍ରେ ଦୁଃଖ ପାଉଛନ୍ତି, ଯେଭଳି ଭାବେ ସେଇ କଷ୍ଟ ପାଉଛନ୍ତି, ତାଙ୍କର କଷ୍ଟରୁ ସେ ଶୀଘ୍ର ମୁକ୍ତି ପାଆନ୍ତୁ ଏବଂ ଖୁବ୍ ଶୀଘ୍ର ସିଏ ସୁସ୍ଥ ହୋଇ ତାଙ୍କ ସାଙ୍ଗମାନଙ୍କ ପାଖକୁ ଫେରି ଆସନ୍ତୁ, ସେଇ କଲେଜ କ୍ୟାମ୍ପସକୁ ଫେରି ଆସନ୍ତୁ, ସେଭଳି ଆଜି କାମନା କରି ସମସ୍ତେ ଆଜି ସକାଳୁ ଆସିଛନ୍ତି। ଯେଉଁ ରହିଛି ଶିବ ମନ୍ଦିର ଆପଣ ଦେଖିପାରୁଥିବେ ଶିବ
ଏବଂ ମନ୍ଦିରରେ ଦୀପ ଜାଳିଛନ୍ତି। ଧନ୍ୟବାଦ ଆପଣଙ୍କୁ। ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।